ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆମର A1 multi କ୍ରିଏସନ୍କୁ। ମୁଁ ଆଜି ଆପଣଙ୍କ ପାଇଁ ବହୁତ ଭଲ ଭିଡ଼ିଓଟିଏ ନେଇ ଆସିଛି। ବହୁତ କଷ୍ଟମର ଆସିକି ଆମକୁ କହୁଛନ୍ତି ଯେ ଦିଦି, ଆମେ କେମିତି ବଡି ପଲିସିଂ କରିପାରିବୁ ଘରେ ନ ପାର୍ଲର ନ ଆସିପାରି, କାରଣ ପାର୍ଲର ଆସିବା ସବୁବେଳେ ସମ୍ଭବ ହେଇପାରୁନି। ତ ଆମେ କେମିତି ଘରେ ବସିକି ବଡ଼ିକୁ ପଲିସିଂ କରିପାରିବୁ? ତ ମୁଁ ଆପଣଙ୍କ ପାଇଁ ସେଇ କୋଶ୍ଚିନ୍ର ମୁଁ ରେଜଲ୍ଟ ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଟିକେ ଆଗକୁ ବଢ଼େଇ ନେବା। ପ୍ରଥମେ ଆମେ ନେବା ବେକିଂ ସୋଢ଼ା। ତାପରେ ଆମେ କିଛି ଦହି ନେବା, ହଳଦୀ, ଲେମ୍ବୁ। ମୁଁ ଆପଣଙ୍କୁ ଭିଡ଼ିଓ ପାଇଁ ଅଳ୍ପ ନେଇ ଆସିଛି। ଆପଣଙ୍କ ବଡ଼ିରେ ଯେତିକି ଆବଶ୍ୟକତା ମନେ କରିବେ, ସେତିକି ଆବଶ୍ୟକତା ଅନୁସାରେ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିବେ। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଦହିରେ ଆମର ବଡ଼ି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥାଏ, ତାହାକୁ ସେ ଇଭେନ୍ କରିଥାଏ, ନରିସିଂ ଦେଇଥାଏ, ଗ୍ଲୋଇଂ ମଧ୍ୟ ଦେଇଥାଏ। ଦେଖନ୍ତୁ, ବହୁତ ଭଲ ଭାବେ ତାହାକୁ ମୁଁ ମିକ୍ସ କରି ନେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଆପ୍ଲାଏ କରିବେ। ତାହାକୁ ମୁଁ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ରାଉଣ୍ଡ ରାଉଣ୍ଡ ମସାଜ କରାଇବେ, ଯେମିତି ସ୍କିନ୍ରେ ବହୁତ ଭଲ ଭାବରେ ପେନିଟ୍ରେଟ୍ ହେଇପାରୁଥିବ, ମାନେ ସ୍କିନ୍ରେ ଯେମିତି ଭଲ ଭାବରେ ମିଶି ପାରୁଥିବ, ତାକୁ ଭଲ ଭାବରେ ମସାଜ କରିବା। ମିନିମମ୍ଟା 30 ମିନିଟ୍ସ ଭଳିଆ ମସାଜ କରିବେ। ମସାଜ କରିସାରିଲା ପରେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବେ। ଯେଉଁ ସ୍କିନ୍ରେ ଯଦି ଗରମ ଉଠାଉଥାଏ, ତାକୁ ଆପଣ ଖାଲି ଲଗେଇ ଦେଇ ଛାଡ଼ି ଦେଇପାରିବେ। ସେ ଯେଉଁ ସମୟରେ 15 ମିନିଟ୍ କି 20 ମିନିଟ୍ ପରେ ଆପଣ ତାକୁ ଧୋଇପାରିବେ। ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। ବହୁତ ଭଲ ଭାବରେ ଆମର ମସାଜ ହୋଇଗଲା। 15 ମିନିଟ୍ ହୋଇଗଲାଣି। ଏବେ ଆମେ ତାହାକୁ ପୋଛି ନେବା। ଆପଣ ଧୋଇ ନେବେ। ଏବେ ଆପଣଙ୍କୁ ମୁଁ ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ଏ କେତେ ସାଇନିଂ, ଗ୍ଲୋସି ଆସୁଛି, ବହୁତ ସୁନ୍ଦର ଲାଗୁଛି। ସେପଟ ହାତ ଦେଖନ୍ତୁ, ଏପଟ ହାତ ଦେଖନ୍ତୁ, କେତେ ସୁନ୍ଦର, ବହୁତ ଗ୍ଲୋସି ଆସୁଛି। ଦେଖିବେ, ମୁଁ ଆପଣଙ୍କୁ ପାଣି ପକେଇକି ଦେଖେଇଦେବି। ଏତେ ନରିସିଂ ଆସେ, ଏତେ ମଶ୍ଚରାଇଜର ଆସିବ, ଆପଣଙ୍କ ସ୍କିନ୍ କେବେ ଫାଟିବ ନାହିଁ। ବହୁତ ଭଲ ରେଜଲ୍ଟ। ଆପଣ 10 ଦିନ ଭିତରେ ଆପଣଙ୍କ ସ୍କିନ୍ର ରେଜଲ୍ଟ ଆପଣ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।